କିଲେ ଦେଇଦିଅ। ହଁ, ମୁଁ କାଟିଦେବି। ଯାହା ମାଉସୀ ପଳେ କଦଳୀ ଗଛ ଲଗେଇ ଦେଇଛ, ତାକୁ ଘୋଡ଼େଇ ନେବା ନା କ'ଣ? ଆଚ୍ଛା।
ତାକୁ ତା ଭିତରେ ସିଝିବାକୁ ଏବେ ଦେବା ଆଉ।
ସେ ତା ଭିତରେ ସିଝିବ ବର୍ତ୍ତମାନ ପାଇଁ ଆଉ। ତଥାପି ଇଏ କେତେ ମିନିଟ୍, କେତେ ସମୟ ସିଝିବ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଶୁକ୍ରବାର, ଆଜି ନନଭେଜ ଡେ। ତ ଏଲି ମୋତେ ସକାଳୁ ସକାଳୁ ଉଠେଇ ସାରିଲାଣି ମାଛ ଆଉ କଦଳୀ ପତ୍ର ଆଣିବା ପାଇଁ, କାହିଁକିନା ଆଜି ସେ ରୋହି ମାଛ ପତ୍ର ପୋଡ଼ା ରେସିପି କରିବ। ତ ଏବେ ସ୍କୁଲ ସାଣ୍ଡୁ ବାହାରିଛି, ସାଣ୍ଡୁକୁ ସ୍କୁଲରେ ଛାଡ଼ି ମାଛ ମାର୍କେଟ ଯିବା। ଆଉ ଏ ସାଇଡ଼ରେ ବେହେରା ସାହି ଅଛି, ସେଠି ତାଙ୍କର ବାଡ଼ିରେ ସେମାନେ କଦଳୀ ଗଛ ଲଗେଇଛନ୍ତି, ସେଠୁ କଦଳୀ ପତ୍ର ଆଣିବା। ଆଉ ଦେଖିବା ଆଜି ଏଲି କେମିତି ରୋହି ମାଛ ପତ୍ର ପୋଡ଼ା କରୁଛି। ଆଜି ଆମେ ଡିଟେଲ୍ସ ଦେଖିବା। ସାଣ୍ଡୁ, ବାଏ। ଆଚ୍ଛା, ରୋହି ଗୋଟେ କିଲୋ ଦେଇଦିଅ, କିଲେ ଦେଇଦିଅ। ତ ମାଛ କଟା ହଉଛି ଆମର। ତ ଜିଅନ୍ତା ରୋହି ମୁଁ ନେଉଛି, ଆଉ ଜିଅନ୍ତା ଭାକୁର 240, ଜିଅନ୍ତା ରୋହି 220 ବର୍ତ୍ତମାନ ରେଟ୍ ଅଛି। ଜିଅନ୍ତା ମାଛ ଯେହେତୁ ଟିକେ ରେଟ୍ ରହିବ ସିଏ। ଆଉ ତ ରାଉଣ୍ଡ କଲ ନାଇଁ?
ମାନେ କହିବାକୁ ପଡିବନି, ଯାହାକୁ ଦେଖିବେ ସବୁ ସମାନ। 500।
ସେ ଗୋଟା ଥାଉ। ତ ବର୍ତ୍ତମାନ ଆମର ମାଛ କଟା ସରିଯାଇଛି, ଘରକୁ ଯିବା। ହଁ, ମୁଁ କାଟିଦେବି। ଯାହା ମାଉସୀ ପଳେ କଦଳୀ ଗଛ ଲଗେଇ ଦେଇଛ, ଆଉ ଭଲ। ଆଉ ଏଇଟା ଚମ୍ପା ଗଛ ଜଣା ପଡୁଛି। ହଁ, ମୁଁ କାଟିଦେବି। ହଁ, ଏଇ ଖଣ୍ଡ ହେଇଯିବ। ବର୍ତ୍ତମାନ ଆମର ମାଛ ଧୁଆ ହେଇଯାଇଛି, ତା ଦେହରେ ଆମେ ବର୍ତ୍ତମାନ ପାଇଁ ଲୁଣ ହଳଦୀ ପକେଇ ନେବା।
ଯେତେବେଳେ ମସଲା ଗୋଳେଇବା ସେତେବେଳେ ଲୁଣ ହଳଦୀ ଗୋଳେଇ ଦେବା।
ମସଲା ଗୋଳେଇଲା ବେଳେ ଲୁଣ ହଳଦୀ ଗୋଳେଇ ଦେବା। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ପାଇଁ ସାଇଡ଼ରେ କ'ଣ ଅଛି? ସାଇଡ଼ରେ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ଅଛି। ଆଉ ଏଠି
ମସଲା ଗ୍ରାଇଣ୍ଡିଙ୍ଗ ହବ।
ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ସୋରିଷ, ରସୁଣ, ଶୁଖିଲା ଲଙ୍କା ଏସବୁ ଗ୍ରାଇଣ୍ଡିଙ୍ଗ ପାଇଁ, ମସଲା ପାଇଁ ରେଡ଼ି ହେଇକି ଅଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା।
ଆଉ ଟିକେ ହବ। ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଏବେ।
ବର୍ତ୍ତମାନ ଆମର ମସଲା ଏଠି ପ୍ରସ୍ତୁତ ହେଇ ବାହାରି ଯାଇଛି। ସୋରିଷ ବଟାଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ତାକୁ ଏବେ ଆମେ ସବୁ ମାଛରେ ମିଶେଇଦେବା।
ବର୍ତ୍ତମାନ ପାଇଁ ହଳଦୀ ଲୁଣ ପକା ମାଛରେ ଆମେ ବର୍ତ୍ତମାନ ପାଇଁ ଇଏ ସୋରିଷ ବଟାକୁ ଆମେ ବର୍ତ୍ତମାନ ପାଇଁ ମିଶେଇ ଦେବା। ଭଲସେ ତାକୁ ମିଶେଇ ନେବା। ଆଉ ଆଗରୁ ବୋଧେ ଏମିତିଆ ପ୍ରିପାରେସନ୍ କରିଥିଲ ନାଇଁ କି?
ହଁ, ମୁଁ ଆଗରୁ 2 ଥର ଖଣ୍ଡେ କରିଛି।
କରିଛ 2 ଥର ଖଣ୍ଡେ?
କରିଛି।
ଆଉ ସେଇଥିପାଇଁ ଅଭ୍ୟାସ ଅଛି। ଆଉ ଫଟାଫଟ କରିଦଉଛ ନା?
ବଢିଆ ହୁଏ।
ଜାଣିନଥିଲେ କରିହବନି ନା।
ଆ ଦେହରେ ଏବେ ଧନିଆ ପତ୍ର ଆଡ଼୍ କରିଦେବା।
ବର୍ତ୍ତମାନ ପାଇଁ କଟା ଯାଇଥିବା ଧନିଆ ପତ୍ରକୁ ଆଡ୍ କରିନେଲେ।
ତା ଦେହରେ ଟିକେ ଲେମ୍ବୁ ପକେଇଦେବା। ଲେମ୍ବୁ ପକେଇଦେଲେ
ଲେମ୍ବୁ ଟିକେ ଚିପୁଡ଼ି ନେବା।
ସେ ଟିକେ ମାଛଟା ସଫ୍ଟ ହେଇଯିବ।
ଲେମ୍ବୁର ଟିକେ ଏସିଡ୍ ଭାଗ ଥାଏ ତ, ସେ ମାଛଟାକୁ ଟିକେ ସଫ୍ଟ କରିନେବ।
ହଁ। ଆଉ ତାପରେ ସୋରିଷଟା ବି ଟିକେ ଖଟା ଖଟା ଲାଗିଲେ ଭଲ ଲାଗେ।
ହୁଁ, ସୋରିଷ ଟିକେ ଖଟା ଅଂଶ ଆସିଯିବ, ଯୋଉଟା କି ଆଉ ଟିକେ ଟେଷ୍ଟକୁ ବଢେଇ ଦବ ନା କଣ?
ତା ଦେହରେ ଟିକେ ସୋରିଷ ତେଲ ଆଡ଼୍ କରିଦେବା।
ଆଉ ଟିକେ କଞ୍ଚା ସୋରିଷ ତେଲ ଆଡ୍ କରିଦବା ନା କଣ?
ଭିତରେ ମାଛଟା ସିଝିବ ନା, ପତ୍ରଟା ବାହାରେ ରହିବ।
ହୁଁ, ଭିତରେ ମାଛଟା ସେଇ କଞ୍ଚା ସୋରିଷ ତେଲରେ ହିଁ ତାର ସିଝିବ ନା କଣ?
ହୁଁ। ତାପରେ ଆକୁ ସବୁ ମିକ୍ସ କରିଦେବା।
ଭଲସେ ମିକ୍ସ କରିନିଅ ନବା। ଗୋଳା ଗୋଳା ଗୋଳା।
ଆ ଦେହରେ ଚାହିଁଲେ ବି ପିଆଜ ବି ଆଡ଼୍ କରିଦେଇ ପାରିବ।
ମାନେ କଞ୍ଚା କଟା ହେଇଥିବା ପିଆଜ ମଧ୍ୟ ଆଡ୍ କରିହବ ନା କଣ?
ଟମାଟୋ ବି ଚାହିଁବ, କିନ୍ତୁ ଟମାଟୋ ରେଟ୍ ତ ଏବେ ଯାହା ଅଛି।
ଟମାଟୋ ଆଉ ପକଉଛ?
ଲେମ୍ବୁରେ ହିଁ ଚଳେଇଦେବା।
ଟମାଟୋ ବର୍ତ୍ତମାନ ପାଇଁ ଯୋଉ ରେଟ୍, ତାକୁ ସେ ପୋଛିକିରି ପୁରା କାଚ ବାକ୍ସ ଭିତରେ ରଖୁଛନ୍ତି ଟମାଟୋକୁ। ଯୋଉ ସୁନା ଦୋକାନରେ ଯୋଉ ୱେଟ୍ ହୁଏନି ଯୋଉ ମେସିନରେ, ସେଇ ମେସିନରେ ସେ ବର୍ତ୍ତମାନ ପାଇଁ ଟମାଟୋ ୱେଟ୍ କରିକି ଦଉଛନ୍ତି। ତେଣୁ ଟମାଟୋ କଥା ଭୁଲିଯାଅ, ଆମେ ଏଇଥିରେ ଚଳେଇ ନେବା ବର୍ତ୍ତମାନ ପାଇଁ।
ଆମର ଭଲସେ ମିକ୍ସ ହେଇଗଲା।
ବର୍ତ୍ତମାନ ପାଇଁ ଆମର ଭଲସେ ମିକ୍ସ ହେଇଯାଇଛି ମାଛ ନା କଣ?
ହୁଁ। ତାକୁ ଟିକେ ଯଦି ରଖି ଦିଆଯାଏ ଭଲ, କିନ୍ତୁ ଆମେ ତ ଏବେ କରିବାର ଅଛି, କରିଦେବା।
ତାକୁ ଟିକେ ମାନେ 2-3 ଘଣ୍ଟା ଛାଡ଼ିଦେଲେ ଟିକେ ମାରିନେଟ୍ ହେଇଗଲେ ଆଉ ଟିକେ ସଫ୍ଟ ହେଇଯିବ।
ମ୍ୟାରିନେଟ୍ ହବା ପାଇଁ।
କିନ୍ତୁ ବର୍ତ୍ତମାନ ତ ଆମର ସମୟ ନାହିଁ, ଆମେ ସାଙ୍ଗେ ସାଙ୍ଗେ କରିବା। ତଥାପି କେମିତି କ'ଣ ହଉଛି ଆମେ କରିକି ଦେଖିବା।
ଏବେ ଆମେ କଦଳୀ ପତ୍ରଟାକୁ ଦେଖିବା। କଦଳୀ ପତ୍ର
କଲରଟା ବଢିଆ, କଲର ଯୋଉ କଲରଟା ବଢିଆ ଦେଖାଯାଉଛି ମାଛର। କଦଳୀ ପତ୍ରଟା କଣ ତାକୁ?
କଦଳୀ ପତ୍ର ମୁଁ ସବୁ ତେଲ ମାରି ତାକୁ ନିଆଁରେ ଦେଖେଇକି ତାକୁ ସବୁ ଥୋଇ ଦେଇଛି।
ଓ, କଦଳୀ ପତ୍ରଟାକୁ ତେଲ ମାରି ନିଆଁ ଟିକେ ସେକି ଦେଇଛ ନା କଣ?
ହଁ, ହେଲେ ଆଉ ଫାଟିବନି ଆଉ।
ଯାହା ଫଳରେ କି ଟିକେ କଦଳୀ ପତ୍ରଟା ଫାଟିବନି ଆଉ।
ଫାଟିବନି, ଭାଙ୍ଗିବାକୁ ସୁବିଧା ହବ।
ଆଚ୍ଛା, ଓହୋ, ମାଛ ବାନ୍ଧିଲା ବେଳେ ଫାଟିବନି ଆଉ ନା?
ଫାଟିବନି, ନହେଲେ ବାନ୍ଧି ହବନି।
ଆଚ୍ଛା ଆଚ୍ଛା
ସେ ସବୁ ଛୋଟ ଛୋଟ ମୁଁ କାଟିକି ଏଠି ତାର ଦଣ୍ଡା।
ଓହୋ, ତାକୁ କାଟିକି ସେକି ଦେଇଛ। ଆଚ୍ଛା, ହଁ, ଭେରି ଗୁଡ୍। ମସଲାରେ ଗୋଳା ଯାଇଥିବା ମାଛକୁ କଦଳୀ ପତ୍ରରେ ବାନ୍ଧି ନେବା।
ମୁଁ ଗୋଟେ ସୂତା ନେଇ ଆସିଛି।
ଏଟା ଟିକେ କଦଳୀ ପାଟୁଙ୍ଗାରେ ବାନ୍ଧିଲେ ଟିକେ ଭଲ। ତଥାପି କଦଳୀ ପାଟୁଙ୍ଗା ତ ଏଠି ଆଭେଲେବୁଲ ହେଲାନି, ଏଇ ଗୁଲି ସୂତାରେ ଆମେ ବାନ୍ଧି ନେବା।
ତେଲ ତ ପଡ଼ିଛି, ଗୋଟେ ମାଛ ପିସ୍, ଟିକେ ମସଲା, ତା ସାଙ୍ଗରେ ମୁଁ ଗୋଟା ଲଙ୍କା ଦଉଛି। ଆମର କେହି ଆଧିରେ ଲଙ୍କା ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି। ଯାହାର ଇଚ୍ଛା ହବ ସେ ଲଙ୍କାଟା ସାଙ୍ଗରେ ଖାଇବ ମାଛ ସାଙ୍ଗରେ ଆଉ।
ଶୁଖିଲା ଲଙ୍କା ଅଲରେଡି ପଡିଛି, କିନ୍ତୁ ଆଥିରେ କଞ୍ଚା ଲଙ୍କା କଞ୍ଚା ଲଙ୍କା ରସୁଣ ଟା ଦେଲେ ଟିକେ ତାର ବାସ୍ନାଟା ଟିକେ ଅଲଗା ପ୍ରକାର ଆସିବ ଆଉ।
Flavor ପାଇଁ, flavor, ବଢିଆ flavor ଆସିବ।
ବାସ୍ନାଟା ଟିକେ ଭଲ ଆସିବ ଆଉ।
ତାପରେ ଆକୁ ମୁଁ ଏମିତି ବାନ୍ଧିଦେବି। ବନ୍ଦ କରିଦେବା।
ଆର ଗୋଟେ ସାଇଡକୁ ଟିକେ ବୁଲେଇକି ଗୋଡେଇକି ବାନ୍ଧି ଦିଅ।
ସେ ବାନ୍ଧି ହେଇଯିବ, ସେ ଖୋଲିବନି।
ବାସ୍ ବାସ୍, ସେତିକି ତ, ସେତିକି ବୁଲାଅ।
ଟିକେ ନିଆଁରେ ବସିଗଲେ ସିଏ ତାର
ସେ ସେଟ୍ ମାନେ ଇଏ ହେଇଯିବ ଆଉ, ସେଟ୍ ନେଇଯିବ, ଆଉ ଖୋଲିବନି।
ସେଟ୍ ନେଇଯିବ, ଖୋଲିବନି। ଏମିତି ବାନ୍ଧି ହେଇଗଲା। ଏ କଦଳୀ ପତ୍ରରେ ଯୋଉ କ୍ଲୋରୋଫିଲ୍ ଅଛି ନା, ସିଏ ବି ଆ ସାଙ୍ଗରେ ଆଡ୍ ହେଇଯିବ। ଆମର ଓଡ଼ିଆ ଘରେ କୁହନ୍ତିନି କି, ଅରୁଆ ଡାଲମା ସବୁବେଳେ କଦଳୀ ପତ୍ରରେ ଖାଇବା କଥା, ଗରମ ଗରମ।
ହୁଁ ହୁଁ
ତ ଏଇଟା ହେଲ୍ଥ ପାଇଁ ବି ଭଲ, ହେଲ୍ଦି।
ସ୍ୱାସ୍ଥ୍ୟ ପାଇଁ ଭଲ। କଦଳୀ ପତ୍ର ଯୋଉ ଗ୍ରୀନ୍ ଅଂଶଟା, ସେଇଟା ଖାଦ୍ୟରେ ମିଶିକିରି ଆମର ପେଟକୁ ଯିବ, ଯୋଉଟା କି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ, ନା କଣ?
ହଁ।
ଆଉ ସେଥିପାଇଁ ତ ଆମର ଓଡ଼ିଆ ଘରେ ସାଧାରଣତଃ କଦଳୀ ପତ୍ରରେ ଖାଆନ୍ତି।
ଖାଆନ୍ତି ଆଉ।
ଆଉ ବେଙ୍ଗଲୀ ମାନେ ବି, ବହୁତ ବେଙ୍ଗଲୀ ମାନେ ବି ଖାଇବାର ଉପକାରିତାଟା ସେଇଟା ଆଉ ମାନେ
ସେ କଦଳୀ ପତ୍ରରେ ଟିକେ ଥରେ ଦିଥର କରିଦେଲେ ସେ ବାନ୍ଧିବାର ଇଏଟା ବି ସମସ୍ତେ ଜାଣିଦେବେ। ପ୍ରଥମ ଥର ଯିଏ କରୁଥିବ ଟିକେ ବାନ୍ଧିବା ପାଇଁ ବୋଧେ।
ତାକୁ ଟିକେ ହଁ, ତାକୁ ଟିକେ ପ୍ରୋବ୍ଲେମ ହେଇପାରେ, କିନ୍ତୁ ଥରେ ଦିଥର କରିଦେଲେ ସେଇଟା ଅଭ୍ୟାସ ହେଇଯିବ ଆଉ।
ରସୁଣ ଫ୍ଲେଭରଟା ଏଥିରେ ବହୁତ ବଢିଆ ଆସେ, ରସୁଣ ଆଉ କଞ୍ଚା ଲଙ୍କାର।
ସେଇଟା ମାନେ ଷ୍ଟିମରେ ସିଝିଯାଏ ତ କଞ୍ଚା ଲଙ୍କା ରସୁଣଟା, ତାର ବାସ୍ନାଟା ଟିକେ ତା ଦେହରେ ଇଏ ହେଇଯାଏ ଆଉ ବାସ୍ନାଟା ଟିକେ ତାର ଭଲ ଆସେ ଆଉ।
ସେଥିରେ ରଖିଦେ।
ବର୍ତ୍ତମାନ ଆମର ମାଛ ଗୁଡ଼ିକ ସବୁ ବନ୍ଧା ହେଇଯାଇଛି କଦଳୀ ପତ୍ରରେ। ଏଥରକ ଆମେ ତାକୁ ଭାଜିବା। ତାୱା ବସିଯାଇଛି।
ଏଥିରେ ଅଳ୍ପ ତେଲ ଦେବା।
ଯେହେତୁ ସୋରିଷ ତେଲ ଆମର ଭିତରେ ଅଲରେଡି ମିଶା ହେଇଛି, ଆମେ ଅଳ୍ପ ସୋରିଷ ତେଲ ଦେଇ
ଭିତରେ ଅଛି। କେବଳ ଲାଖି ନ ଯିବା ପାଇଁ ଅଳ୍ପ।
ହଁ, ଲାଖି ନ ଯିବା ପାଇଁ ଅଳ୍ପ ସୋରିଷ ତେଲ ଦେଇକି ଆମେ ତାକୁ ଭାଜିବା।
ଆକୁ ଭାଜି ବି ହବ, ଆକୁ ଷ୍ଟିମରେ ବି କରିହବ।
ତେଲଟାକୁ ଟିକେ ବୁଲେଇ ଦିଅ ଚାରିପଟେ। ମାନେ ଆମେ ସୋରିଷ ତେଲରେ ଭାଜି ହବ ତ ପ୍ଲସ୍ ଷ୍ଟିମରେ ଦେଇକି କଲେ ବି ହବ। ମାଛଟା ଭିତରେ ସିଝିବା କଥା ନା କଣ?
ତେଲ ତାତିଗଲାଣି।
ତେଲ ତାତି ଯାଇଛି।
ଆମେ ସବୁ ଆକୁ
ବନ୍ଧା ଯାଇଥିବା ମାଛ ଗୁଡ଼ିକୁ ଆମେ ପକେଇ ନେବା ତାୱାରେ।
ଏବେ ଆକୁ ଆମେ ଦେଇଦେବା।
ଘୋଡ଼େଇ ଦେବା ତାକୁ। ବର୍ତ୍ତମାନ ତାକୁ ଘୋଡ଼େଇ ନେବା ନା କଣ? ଆଚ୍ଛା।
ତାକୁ ତା ଭିତରେ ସିଝିବାକୁ ଏବେ ଦେବା ଆଉ।
ସେ ତା ଭିତରେ ସିଝିବ ବର୍ତ୍ତମାନ ପାଇଁ ଆଉ। ତଥାପି ଇଏ କେତେ ମିନିଟ୍, କେତେ ସମୟ ସିଝିବ?
10 ମିନିଟ୍ ଖଣ୍ଡେ ଲାଗିବ। ଏପଟ ହେଲା ପରେ ପୁଣି ଆରପଟ ଲେଉଟେଇବାକୁ ପଡ଼ିବ।
10 ମିନିଟ୍ ଖଣ୍ଡେ ସିଝିଲେ ମାଛ ସିଝି ଯାଇଥିବ। ମାନେ ଗୋଟେ ପଟ ସିଝିବ, ପୁଣି ଆର ପଟ ସିଝ ଓଲଟେଇବାକୁ ପଡ଼ିବ ଆଉ।
ହଁ।
ଆଚ୍ଛା, ଆମେ ମାଛକୁ ଓଲଟେଇ ନେବା। ଗୋଟେ ସାଇଡ୍ ପାଖାପାଖି ସିଝିଯିବଣି। ବର୍ତ୍ତମାନ ମାଛକୁ ଓଲଟେଇ ନେବା। ବୋଉ ଆମର ଆଗରୁ ଗାଁରେ ମାନେ ଏଇ ଛତୁକୁ ଏମିତି ନେଇକିରି ପତ୍ରରେ ଛତୁକୁ ପୋଡୁଥିଲା ମସଲା ଦେଇକି।
ଛତୁକୁ ଯୋଉ କଖାରୁ ପତ୍ରରେ ପୋଡ଼ିଲେ ଭାରି ବଢିଆ ଲାଗେ।
ହଁ, ସେ ସେଇ ପତ୍ରରେ ଛତୁକୁ
କଖାରୁ ପତ୍ର ନହେଲେ ସାରୁ ପତ୍ର।
ଆଚ୍ଛା।
ଆକୁ ବି ଆମେ ପୋଡ଼ି ପାରିବା କଖାରୁ ପତ୍ରରେ। କଖାରୁ ପତ୍ର ଟିକେ ବାସ୍ନା ଭଲ ହବ, ଖାଇ ବି ହେଇଯିବ।
ବାସ୍ନା ଟିକେ ଭଲ ହବ ତାର, ନାଇଁ?
କଖାରୁ ପତ୍ର ଆମେ ଖାଇ ବି ପାରିବା ତାପରେ କରିସାରିଲା ପରେ।
ଏଟା ସେ ଆଗରୁ କରୁଥିଲା, ଛତୁକୁ ପତ୍ରରେ ପୁରେଇ ପୋଡୁଥିଲା। ଭଲ ଲାଗେ, ଭଲ ଟେଷ୍ଟ ହୁଏ ଯେ ସେଇଟା ଏମିତି ସୋରିଷ ମସଲା ଦେଇକି ପୋଡେ। ଆଉ କିନ୍ତୁ
ଏପଟେ ଆମର ସବୁଜ ମାଛ ଓଲଟିଗଲା।
ଆଚ୍ଛା, ତାକୁ ପୁଣି ଆଉ 10 ମିନିଟ୍ ପୁଣି ଆମେ ବର୍ତ୍ତମାନ ପାଇଁ ଛାଡ଼ିଦବା। ହେଲେ ଏ ପାଖଟି ମଧ୍ୟ ବହୁତ ଭଲ ଭାବରେ ସିଝିଯିବ ନା କଣ?
ହଁ।
ବର୍ତ୍ତମାନ 10ରୁ 15 ମିନିଟ୍ ତ ହେଇଗଲାଣି। ବର୍ତ୍ତମାନ ପାଇଁ ମାଛ ପ୍ରାୟତଃ ସିଝିଯିବଣି। ଆମେ ଟିକେ ତାକୁ ଚେକ୍ କରିନେବା।
ହେଇଗଲାଣି, ପତ୍ର ଗୁଡ଼ା ପୋଡ଼ିଗଲାଣି। ଏଇଟା ହେଇଗଲାଣି।
ପତ୍ର ଗୁଡାକ ପୋଡି ଆସିଲାଣି ମାନେ ଭିତରେ ମାଛ ଥିବ ନା, ସେ ଆଉ ସିଝିଯିବନି।
ମାଛ ବି ସିଝିଯିବ।
ସେ ଠିକ ଠାକ ସିଝି ଯାଇଥିବ ପ୍ରାୟ, ମୁଁ ଯେତିକି ଆଶା କରୁଛି। କିନ୍ତୁ ଖୋଲିଲେ ଜଣା ପଡିବ।
ଦି ପଟ ସାଇଜ ବି ଭଲସେ ହେଇଗଲାଣି।
ଦି ପଟ ସାଇଜ ସିଝିଗଲାଣି। ତାହେଲେ ବର୍ତ୍ତମାନ କଣ, ଆମେ ମାଛକୁ ବର୍ତ୍ତମାନ ପାଇଁ କାଢି ନେବା ନା କଣ?
ମାଛ ନା।
ନା ଆଉ ଟିକେ ସିଝିବ? କାଢି ନେବା।
ଚାଲ, ତମକୁ ଗୋଟେ ଟେଷ୍ଟ କରେଇବି କେମିତି ହେଇଛି।
କାଢ, ଏଇ ଥାଳିକି ସବୁ କାଢ। ବର୍ତ୍ତମାନ ମାଛ ଗୁଡାକ ଆମେ କାଢି ନେବା। କେତେ ସୁନ୍ଦର ଦେଖାଯାଉଛି ନା କଣ? ପତ୍ରରେ ବନ୍ଧା ହେଇଛି, କାଫି ସୁନ୍ଦର ଲାଗୁଛି ମାଛ ଗୁଡାକ। ବାহ!
ବର୍ତ୍ତମାନ ହେଇଗଲା।
ବର୍ତ୍ତମାନ ପୁରା ଆମର ରୋହି ମାଛ ପତ୍ର ପୋଡ଼ା ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପତ୍ରରେ ବନ୍ଧା ହେଇଥିବା ମାଛ ଗୁଡ଼ିକ ଏମିତି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ହଉ, ବର୍ତ୍ତମାନ ଆମେ ତାକୁ ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ଟିକେ ବର୍ତ୍ତମାନ ତାକୁ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ପତ୍ରଟିକୁ ଖୋଲିବା। ବାସ୍ନା ତ ଭଲ ଆସୁଛି, ବାସ୍ନାଟା ଭଲ ଆସୁଛି। ଏ ଦେଖ, କେତେ ସୁନ୍ଦର ଦେଖାଯାଉଛି, କଲର ବଢିଆ ଆସିଛି। ତା ସାଙ୍ଗରେ ଥିବା ଲଙ୍କା ଆଉ ରସୁଣ ବି ସିଝି ଯାଇଛି। ଟିକେ ଟେଷ୍ଟ କରିକି ଦେଖିବା। ଭଲ ଲାଗୁଛି, ଭଲ ଲାଗୁଛି ତ, ବଢିଆ, ଭଲ, ବଢିଆ ଲାଗୁଛି। କାଫି ଟେଷ୍ଟ ଲାଗୁଛି। ମୁଁ କେବେ ତ ଖାଇନଥିଲି ଏମିତି ପତ୍ରପୋଡ଼ା ମାଛ, ଆଜି ପ୍ରଥମ ଥର ଖାଇଲି। କିନ୍ତୁ ଖାଇକି ଯାହା ଅନୁଭୂତି, ମାନେ ମାଛ ପତ୍ରପୋଡ଼ା ଟେଷ୍ଟ, ସ୍ୱାଦ ବହୁତ ସ୍ୱାଦ ଲାଗୁଛି। ବଢ଼ିଆ ବାସ୍ନା, ବଢ଼ିଆ ଟେଷ୍ଟ, ଆଉ ବାକି କଲର୍ ଫଲର୍ ସବୁ ବଢ଼ିଆ ଲାଗୁଛି, ବଢ଼ିଆ ଅଛି। Simply nice, good. ମାନେ ଆଜିର ଭିଡ଼ିଓଟି କିଛି ଏପରି ଥିଲା। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ଲାଇକ୍, ସେୟାର, ଭଲ ଭଲ କମେଣ୍ଟସ୍ ଦେବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ତ ଜମା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।